ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂର ହେବା ସହିତ ଆପଣଙ୍କର ଚନ୍ଦାପଣ ଦୂର ହେବ। ତା ସହିତ ଆପଣମାନେ ଦେଖନ୍ତୁ, ଚୁଟି ରୁଖା ସୁଖା, ଯେମିତିକି ଚୁଟି ନ ବଢ଼ିବା, ଚୁଟିରେ ଗ୍ଲେଜ୍ ନ ଆସିବା, ଏଇସବୁ ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଚୁଟି ପୁରା ସିଲ୍କି ସାଇନ୍ କରିବା ସହିତ ବହୁତ ସୁନ୍ଦର ଭାବରେ ଲମ୍ବା ହେବ, ଆଉ ତା ସହିତ ବହୁତ ଘନ ମୋଟା ଚୁଟି ବି ଆପଣମାନେ ପାଇପାରିବେ, ଆଉ ଚୁଟି ଝଡ଼ିବାର ସମସ୍ୟା ପୁରାପୁରି ଦୂରେଇ ଯିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ରଖିଛି କିଛି ଧନିଆ ପତ୍ର। ଧନିଆ ପତ୍ର ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା ଆପଣମାନେ ଇଜିଲି ସମସ୍ତେ ଖାଇବାରେ ପକାଯାଏ ତରକାରୀରେ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ 3ଟା ଡେମ୍ଫ ଭଲ ଭଲ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେଇଛି। ଆଉ ଏଇଠି କ'ଣ କରିଛି, ତାକୁ ଭଲ ଭାବରେ ପାଣିରେ ପ୍ରଥମେ ଧୋଇ ନେଇଛି। ତ ଆପଣମାନେ ଘରେ ଥିବା ଯେଉଁ ଦେଶୀ ଧନିଆ ପତ୍ର ଗଛ, ଯେଉଁଟା ଆମେ ବାଡ଼ିରେ ଲଗାଯାଏ, ସେଇଟା ନେବେ, ବହୁତ ହିଁ ଭଲ ରହିବ। ବାହାରେ ଯେଉଁମାନେ ତ ରହୁଛି ମାର୍କେଟ, କିଣା ମାର୍କେଟରୁ ଯେଉଁଗୁଡ଼ା, ସେଇଗୁଡ଼ା ଆଣିଲେ ବି ହେବ। କିନ୍ତୁ ଏଠି ଧନିଆ ପତ୍ର ଆପଣମାନେ ନେଇଯିବେ ପାଖାପାଖି 3-4 ପାଖାପାଖି, ଟିକେ ମୁଠେ ଟାଇପ୍ର ନେଇଯିବେ। ଯେମିତିକି ଆପଣମାନେ ଏଠି ବଡ଼ ଡେମ୍ଫଟା ଅଛି, ତ ସେଥିପାଇଁ ମୁଁ 3ଟା ଡେମ୍ଫ ନେଇଛି। ତାକୁ ଭଲ ଭାବରେ ଧୋଇକି ଗୋଟେ କୁଟଣରେ ମୁଁ ଚୁନ ଚୁନ କରିକି କାଟିକି ସେଥିରେ ଦେଇଦେଲି। ଆଉ ଏଇଥିରେ ଅଲଗା କିଛି ଜିନିଷ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କାଟିକି ଧନିଆ ପତ୍ରକୁ ଆଡ଼୍ କରିଦେଲି। ତାପରେ ଏଠି ଦେବେ ମେଥି ଦାନା। ମେଥି ଦାନା ତ ଆପଣମାନେ ସମସ୍ତେ ଜାଣିଥିବେ ଚୁଟି ପାଇଁ କେତେ ବେନିଫିଟ୍ସ। ମେଥି ଦାନାରେ ଆମର ବହୁତ ସାରା ପ୍ରୋଟିନ୍ ଯୋଡ଼ା ଅଛି କି ଚୁଟିକୁ ବହୁତ ସାରା ସିଲ୍କି ସାଇନ୍ କରିବା ସହିତ, ଚୁଟି ଝଡ଼ିବା ସମସ୍ୟା ଦୂର ହେବା ସହିତ, ଚୁଟି ଭଲ ଭାବରେ ଗ୍ରୋଥ୍ ହେବାର ପୁରା 100% ରହିଛି। ତ ସେଥିପାଇଁ ଆପଣମାନେ ମେଥି ଗୋଟେ ଚାମଚ ନେବେ। ତାପରେ ନେବେ ସୋରିଷ। ଯେମିତିକି ଦେଖନ୍ତୁ, ସୋରିଷରେ ବି ଆମର ସୋରିଷ ତେଲ ଲଗେଇଲେ, ଆପଣମାନେ ପ୍ରାୟ ଦେଖିଥିବେ, ଯେଉଁମାନଙ୍କର ଏଜ୍ ଯେଉଁ ନ ହେବା ଆଗରୁ ଚୁଟି ପାଚି ଯାଉଛି, ସେମାନେ ସୋରିଷ ତେଲ ଲଗାନ୍ତୁ। ଦେଖିବେ, ସୋରିଷ ତେଲ ଦ୍ୱାରା ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ପାଚିବନି। ଦେଖନ୍ତୁ, ଏଇ ମେଥି ଦାନା, ସୋରିଷ ଗୋଟେ ଚାମଚ, ମେଥି ଦାନା ଗୋଟେ ଚାମଚ, ଧନିଆ, ଏସବୁକୁ ଛେଚି ନେବେ। ଛେଚି ସାରିଲା ପରେ ଗୋଟେ ଛୋଟ କଢ଼େଇ ହେଉ କିମ୍ବା ଛୋଟ ସସ୍ପେନ୍ରେ ଆପଣମାନେ ଏସବୁକୁ ଦେଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନଙ୍କର ଚୁଟି ବହୁତ ଶୀଘ୍ର ପାଚିଯିବାର ସମସ୍ୟା ହେଉଛି, ଅସୁବିଧା, ଯେମିତି ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି, ତାହେଲେ ଏଇ ଟିପ୍ସଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଚୁଟି ପାଚିବାର ବି ସମସ୍ୟା ରହିବନି, ଚୁଟି ପାଚିବାର ସମସ୍ୟା ଦୂର ହୋଇଯିବ। ତ ଏଠି ଦେଖନ୍ତୁ, ଯେଉଁ ମୁଁ କୁଟିକି ନେଇଥିଲି, ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଏଥିରେ ଆଡ଼୍ କରିଦେଲି। ଆପଣମାନେ ବେଶୀ ପାଣି ନେବେନି, ଅଧା ଗ୍ଲାସ୍ ପାଖାପାଖି ପାଣି ନେବେ। ମାନେ ବେଶୀ ବଡ଼ ଛୋଟ ଗ୍ଲାସ୍ ନୁହଁ, ବଡ଼ ଗ୍ଲାସ୍ରେ ଦେଖିକି ଅଧା ଗ୍ଲାସ୍ ପାଖାପାଖି କିମ୍ବା ଗୋଟେ କପ୍ 2 କପ୍ ପାଖାପାଖି ଆପଣମାନେ ପାଣି ଏଥିରେ ଆଡ଼୍ କରିବେ। ପାଣି ଦେଇ ସାରିକି ଆପଣମାନେ ଗ୍ୟାସ୍ ଅନ୍ କରିକି ୟାକୁ ବସେଇବେ ଆଉ ୟାକୁ ଭଲ ଭାବରେ ଫୁଟେଇବେ, ଯେମିତିକି ପାଣିରେ ସବୁ ଯାହା ଆମର ଯେମିତି ପଡ଼ିଛି ମେଥି ଦାନା, ସୋରିଷ, ସେଇଟା ପାଣି ସହିତ ଭଲ ଭାବରେ ମିଶିଯିବ ତା ଫ୍ଲେଭର୍, ଆଉ ଧନିଆ ପତ୍ରରେ ବି ଫ୍ଲେଭର୍ ମିଶିଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟିବା ଆରମ୍ଭ ହୋଇଗଲାନି। ତ ଏହିପରି ଭାବରେ ଫୁଟିକି ଯେତିକି ପାଣି ଆପଣମାନେ ଦେଇଥିବେ, ଧର ଅଧା ଗ୍ଲାସ୍ ହେଉ କିମ୍ବା ଯେତିକି ଆପଣମାନେ ଦେଇଥିବେ, ଫୁଟେଇ ଫୁଟେଇ ତାକୁ ପୁରା ଅଧା କରିନେବେ, ଯେମିତିକି ମେଥି ଦାନା ଗୁଡ଼ାକ ଫୁଲିଯିବ ଆଉ ସୋରିଷ ସବୁ ଫୁଲିଯିବ। ଆଉ ପାଣିଟା ଟିକେ, ମେଥି ଦାନାଟା ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ପାଣିରେ ଫୁଲିଲେ ଲାଳୁଆ ଟାଇପ୍ର ଟିକେ ହୁଏ, ଠିକ୍ ଟାଇପ୍ର ଆପଣମାନେ ସେମିତି ଦେଖିପାରିବେ, ହେଇପାରିବ। ତ ସେଇଭଳିଆ ହେଲା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ଅଧା ପାଣି ମରିଗଲା ପରେ ତାପରେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିକି ଗୋଟେ ଗିନାରେ ଆପଣମାନେ ୟାକୁ ଛାଣି ନେବେ। ଏ ପାଣିଟା ବହୁତ ହେଲ୍ଦି ଚୁଟି ପାଇଁ। ନିହାତି ସମସ୍ତେ ଆପଣମାନେ ଏଇ ପାଣିକୁ ୟୁଜ୍ କରନ୍ତୁ, ଯେଉଁଟା ଇଜିଲି ଘରେ ଆପଣମାନେ ଘରୋଇ ଜିନିଷରେ, ନ୍ୟାଚୁରାଲ୍ ଜିନିଷରେ ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ଦୂର କରିବା ସହିତ ଚୁଟିକୁ ଭଲ ଭାବରେ ବଢ଼େଇ ପାରିବେ, ଗ୍ଲେଜ୍ କରିବ ଆଉ ସାଇନ୍ ବି ମଧ୍ୟ କରିବ। ଏଇ ପାଣିକୁ ଆପଣମାନେ ନେଇସାରିଲା ପରେ ଆପଣମାନେ ନେବେ ସାମ୍ପୁ। ଯେକୌଣସି ସାମ୍ପୁ ଆପଣମାନେ ବ୍ୟବହାର କରୁଛନ୍ତି ନେଇପାରିବେ, ଆପଣଙ୍କର ଚଏସ୍ ଯେଉଁଟା ଆପଣମାନେ ଚୁଟିରେ ଲଗାନ୍ତି। ତ ସବୁତକ ନେବେନି, ଅଧା ପାଖାପାଖି ଚାମଚରୁ ଟିକେ ଆପଣମାନେ ନେବେ ଏଥିରେ ସାମ୍ପୁ, କାରଣ ଏଇଟା ଦେଇକି ୟାକୁ ଭଲ ଭାବରେ ଫେଣ୍ଟିବେ। ତାପରେ ପୁଣି ପରେ ଚୁଟି ଧୋଇଲା ବେଳକୁ ଆଉ ଯେତିକି ସାମ୍ପୁ ଦରକାର ନେବେ। ତ ସେଥିପାଇଁ ଗୋଟେ ଚାମଚ ଦେବେନି, ଅଧା ଚାମଚ ପାଖାପାଖି ସାମ୍ପୁ ଦେବେ। ତାକୁ ଭଲ ଭାବରେ ଗୋଳେଇବେ। ଏ ପାଣି ଆଉ ସାମ୍ପୁକୁ ଭଲ ଭାବରେ ଗୋଳେଇବେ। ସେଇଟା ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ କହିବି। ତ ତା ପୂର୍ବରୁ ମୁଁ ସାଙ୍ଗମାନେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତା ସହିତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଦେଲି ତେଲ। ଯେହେତୁ ଏଇଟା ଶୀତ ଦିନ ଟିକେ ଚାଲିଛି, ତ ନଡ଼ିଆ ତେଲ ଆଉ ସୋରିଷ ତେଲ ମିଶେଇକି ଏଥିରେ ମୁଁ ରଖିଥିଲି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଯେତେ ବି ଅଏଲ୍ ପ୍ରିପେୟାର କରେ ହୋମ୍ ରେମେଡ଼ି, ତ ମୁଁ ନିଜେ ହିଁ ଆପ୍ଲାଏ କରେ। ତ ସେଥିପାଇଁ ୟାକୁ ଡବାରେ ଯେଉଁ ରଖିଥିଲି, ସେଇଥିରୁ ମୁଁ ଅଧା ଚାମଚ ଦେଲି। ଆପଣମାନେ ଯେକୌଣସି ତେଲ ଦେବେ, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଯେକୌଣସି ତେଲ ଆପଣମାନେ ଚୁଟିରେ ଲଗାଉଛନ୍ତି, ଏଥିରେ ଦେବେ। ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ତାହେଲେ ସେଇଥିରୁ ଗୋଟେ କ୍ୟାପସୁଲ୍ର ଆପଣମାନେ ଅଏଲ୍ ଏଥିରେ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ରେଡ଼ି କରିଦେଲେ ୟାକୁ ଦେଖିଲେ ବନେଇବା ବହୁତ।
ଇଜି। ଏବେ ମୁଁ ଆପଣମାନଙ୍କୁ କହିବି ୟାକୁ କିପରି ଭାବରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ବନେଇବା ବହୁତ ତ ଇଜି, ଆପ୍ଲାଏ କରିବା ବି ବହୁତ ଇଜି। ଯେମିତିକି ଆପଣମାନେ ଯେତେବେଳେ ଚୁଟି ଧୋଉଛନ୍ତି, ତା ପୂର୍ବରୁ ଆପଣମାନେ ୟାକୁ ଚୁଟିରେ ଆପ୍ଲାଏ କରିବେ। ସପୋଜ ଆଜି ଆପଣମାନଙ୍କର ଚୁଟି ଧୋଇବାର ଅଛି, ତ ଅଧଘଣ୍ଟାଏ ଘଣ୍ଟାଏ ପୂର୍ବରୁ ଆପଣମାନେ ୟାକୁ ଚୁଟିରେ ଲଗେଇବେ। ଚୁଟି ମୂଳରେ ଲଗେଇକି ଭଲ ଭାବରେ ମସାଜ କରିବେ ଆଉ ଆପଣମାନେ ୟାକୁ ଅଧଘଣ୍ଟା ଘଣ୍ଟାଏ ପାଖାପାଖି ଛାଡ଼ିଦେବେ। ତ କିପରି ଲଗେଇବେ ଦେଖନ୍ତୁ, ସ୍ପ୍ରେ ବୋଟଲ ଯଦି ଆପଣଙ୍କ ପାଖରେ ଅଛି, ଏଇ ପାଣିକୁ ସ୍ପ୍ରେ ବୋଟଲରେ ଢାଳିଦେବେ ଆଉ ଚୁଟି ମୂଳରେ ଚୁଟି ସାରା ଆପଣମାନେ ସ୍ପ୍ରେ କରିନେବେ। ସ୍ପ୍ରେ କରିକି ଭଲ ଭାବରେ ଲଗେଇକି ହାଲକା ଟିକେ ମସାଜ କରିଦେବେ, କିଛି ସମୟ ଛାଡ଼ିଦେବେ ଅଧଘଣ୍ଟେ ଘଣ୍ଟାଏ, ତାପରେ ଆପଣମାନେ ସାମ୍ପୁ କରିଦେବେ। ନହେଲେ ଆପଣମାନେ ଏମିତି ଡ୍ରପ୍ ଦେଖନ୍ତୁ, ସମସ୍ତେ ଡ୍ରପ୍ରେ ଯଦି ଲଗାଇବା ପାଇଁ କିଏ ପସନ୍ଦ କରନ୍ତି, ତାହେଲେ ଡ୍ରପ୍ରେ ଦେଇକି ଆପଣମାନଙ୍କର ଚୁଟି ମୂଳ ଆକରେ ଏଇ ପ୍ରକାର ଦେବେ। ତାପରେ ମସାଜ କରିବେ। ମସାଜ କରିକି ଅଧଘଣ୍ଟା ଘଣ୍ଟାଏ ପାଖାପାଖି ଛାଡ଼ିଦେବେ। ତାପରେ ଆପଣମାନେ ଚୁଟିକୁ ପୁଣି ଥରେ ସାମ୍ପୁ କରିବେ। ତାପରେ ନହେଲେ ଆପଣମାନେ ଯଦି କିଛି ଆପଣଙ୍କ ପାଖରେ ଏମିତି ସ୍ପ୍ରେ ବୋଟଲ ନାହିଁ କିମ୍ବା ଡ୍ରପ୍ ନାହିଁ, ଆପଣମାନେ ନର୍ମାଲ ହାତର ଆଙ୍ଗୁଠିରେ ଏମିତି ଚୁଟି ମୂଳରେ ଲଗେଇବେ, ଚୁଟିରେ ଲଗେଇବେ। ଲଗେଇ ସାରିକି ଅଧଘଣ୍ଟେ ଘଣ୍ଟେ ପାଖାପାଖି, ଆପଣଙ୍କ ଉପରେ ଡିପେଣ୍ଡ କରେ, ଅଧଘଣ୍ଟେରୁ ଅଧିକା, ଘଣ୍ଟେରୁ ଅଧିକା ଆପଣମାନେ ରଖିନେବେ। ରଖିସାରିଲା ପରେ ଆପଣମାନେ ପୁଣି ଥରେ ଚୁଟିକି ଧୋଇ ନେବେ। ଦେଖିବେ ଆପଣମାନଙ୍କର ଚୁଟି ବହୁତ ସୁନ୍ଦର ଭାବରେ କିଛି ଦିନ ଆପଣମାନେ ନିହାତି ବ୍ୟବହାର କରିବେ, ଯେମିତିକି ସପ୍ତାହକୁ ଥରେ ଦୁଇଥର ନିହାତି କରିବେ। ଯଦି ଆପଣଙ୍କର ଥଣ୍ଡା ପ୍ରୋବ୍ଲେମ୍ ଅଛି, ତାହେଲେ ସପ୍ତାହକୁ ଥରେ କରନ୍ତୁ। କିଛି ମାସ ଏମିତି ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଚୁଟି ବହୁତ ସୁନ୍ଦର ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ, ତା ସହିତ ବହୁତ ଲମ୍ବା ମଧ୍ୟ ହେବ।